ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ନୂଆ ଓ ଯୁବ ମହୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ IT, electronics, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ତୁଷାରକାନ୍ତ ବେହେରା ଯୁବ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ନୂଆ ଓଡ଼ିଶାର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ଏହି ନିଆରା ଉତ୍ସବରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ, ସଭାପତି ଜିଲ୍ଲା ପରିଷଦ ଶ୍ରୀ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରିଥିଲେ। ଯୁବ ସମାଜ ପାଇଁ ଉନ୍ମାଦନା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାଦାୟୀ ବାର୍ତ୍ତା ସହିତ ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ସମାଜର ବିକାଶ ଓ ଉନ୍ନତି ପାଇଁ ପାଞ୍ଚଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସ୍ୱତନ୍ତ୍ର ବାର୍ତ୍ତା ପରିବେଷଣ କରାଯାଇଥିଲା, ଯେଉଁଥିରେ ସେ ଯୁବପିଢ଼ିଙ୍କୁ ଏକ ନୂତନ ଉନ୍ନତ ଓଡ଼ିଶା ଗଢ଼ିବାକୁ ଚେଷ୍ଟିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷା, କ୍ରୀଡ଼ା ଓ ସଙ୍ଗୀତ ସୁନାମ ଅର୍ଜନ କରିଥିବା ଜିଲ୍ଲାର ଯୁବ ପ୍ରତିଭାମାନଙ୍କୁ ଜିଲ୍ଲାପାଳ ଉତ୍ତରୀୟ, ସ୍ମାରକୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେମାନେ ହେଲେ ଭାରତୀୟ ପ୍ରଶାସନିକ ସେବା 2022ରେ 38ତମ ର୍ୟାଙ୍କ ହାସଲ କରି ଆଇଏଫ୍ଏସ୍ ସେବାରେ ଯୋଗ ଦେଇଥିବା ନାଉଗାଁ ବ୍ଲକର ଶ୍ରୀ ଅନୁପ ଦାସ, ଆଇଆଇଟି ବିଏଚ୍ୟୁରୁ ଶିକ୍ଷା ସମାପ୍ତ କରି ଆନ୍ତର୍ଜାତୀୟ କମ୍ପାନୀରେ କାର୍ଯ୍ୟରତ ତିର୍ତ୍ତୋଲ ବ୍ଲକର ଶ୍ରୀ ରୁଦ୍ରାର୍ପିତ ପାତ୍ର, ଆନ୍ତର୍ଜାତୀୟ ସ୍ତରୀୟ ରଙ୍ଗୋଲି ପ୍ରତିଯୋଗିତାର 11 ନମ୍ବର ର୍ୟାଙ୍କ ହାସଲ କରିଥିବା ରଘୁନାଥପୁର ବ୍ଲକର ସୂର୍ଯ୍ୟପ୍ରକାଶ ନାୟକ, ଆନ୍ତର୍ଜାତୀୟ ଖୋ ଖୋରେ ସ୍ୱର୍ଣ୍ଣ ପଦକଧାରୀ ତିର୍ତ୍ତୋଲ ବ୍ଲକର ସୁଶ୍ରୀ ସସ୍ମିତା ନାଥ ଶର୍ମା ଏବଂ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4ର ବିଜେତା ରଘୁନାଥପୁର ବ୍ଲକର ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ଥିଲା ଜିଲ୍ଲାସ୍ତରୀୟରେ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ନୃତ୍ୟ, ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରିଲୁଡ୍ ଦ୍ୱାରା ଓଲିଉଡ ଗାୟିକାଙ୍କ ସଙ୍ଗୀତ, ପ୍ରସିଦ୍ଧ ଓଲିଉଡ ଅଭିନେତା ଶ୍ରୀ କୁନା ତ୍ରିପାଠୀଙ୍କ ମଜାଳିଆ କଥା, ମାଲଖମ୍ବ ମ୍ୟାଜିକ୍ ଶୋ କମେଡି, ଜିଲ୍ଲାର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଫ୍ୟାସନ୍ ଶୋ, ଫ୍ଲାସ୍ ମୋବ ଇତ୍ୟାଦି, ଯାହାକୁ ଭରପୁର ଉପଭୋଗ କରିଥିଲେ ଉପସ୍ଥିତ ଯୁବପିଢ଼ି। ଏହି ଉତ୍ସବରେ ଜିଲ୍ଲାର 67ଟି ମହାବିଦ୍ୟାଳୟରୁ 10,000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟାୱରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା, ଉପ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଓ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ, ତହସିଲଦାର, ଗଣମାଧ୍ୟମ ପ୍ରତିନିଧି ଓ କର୍ମଚାରୀମାନେ ସଫଳତାର ସହିତ ଏହି ନୂଆ ଓ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୂତନ ଚିନ୍ତା, ନୂତନ ସ୍ୱପ୍ନ, ଓଡ଼ିଶାରେ ଆଗାମୀ ପିଢ଼ି ତାଙ୍କର ଦକ୍ଷତାର ବିକାଶ କରିବା ପାଇଁ ତାଙ୍କର କ୍ରୀଡ଼ାଠାରୁ ଆରମ୍ଭ କରି ନୃତ୍ୟ ଗୀତ ପର୍ଯ୍ୟନ୍ତ ବହୁବିଧ ତାଙ୍କର ପ୍ରତିଭାର ବିକାଶ କରିବା ପାଇଁ, ସେ ପ୍ରତିଭାକୁ ଖୋଜି ବାହାରକୁ ଆଣିବା ପାଇଁ ଏବଂ ତାକୁ ଉପରକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାର ଇଏ କାର୍ଯ୍ୟକ୍ରମ ନୂଆ ଓ ଆଗାମୀ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ସେ ପ୍ରତିଭାମାନେ ଆଜି ବ୍ଲକ ସ୍ତରରୁ ଆସିଛନ୍ତି ଜିଲ୍ଲାକୁ, ଜିଲ୍ଲା ସ୍ତରରୁ ଚୟନ ହେଇକି ଯିବେ ରାଜ୍ୟ ସ୍ତରକୁ ଏବଂ ଆଗାମୀ ଦିନରେ ସାରା ଦୁନିଆକୁ ଜଗତସିଂହପୁରକୁ ନାଁ ରଖିବେ, ଜଗତସିଂହପୁର ନାଁକୁ ରୋଶନ କରିବେ। ମୁଁ ଆଶା କରୁଛି ମୋ ପିଲାମାନେ ଆଗାମୀ ଦିନରେ ବହୁତ ଭଲ ଟ୍ୟାଲେଣ୍ଟ ବାହାରନ୍ତୁ ଏଠୁ। ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସାକାର କରନ୍ତୁ। ଜୟ ଜଗତସିଂହପୁର।
ଟିକେ ଆଗକୁ ଆସିଯିବେ ଆପଣ ଅନୁପ।
ଅନ୍ୟ କାର୍ଯ୍ୟକ୍ରମ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ଥିଲା ଯେ ଆମର ଉତ୍ତର ପିଢ଼ିକୁ
ତିର୍ତ୍ତୋଲ ବ୍ଲକର କେତେ ଜଣ ଅଛନ୍ତି କି? ଜୋରଦାର ତାଳି ହେଇଯାଉ।
ପିଢ଼ି ଭାବରେ ଗଢ଼ି ତାହା ଆଜି ଜିଲ୍ଲା ସଦର ମହକୁମାରେ
ତିର୍ତ୍ତୋଲ ବ୍ଲକର ଶ୍ରୀ ରୁଦ୍ରାପି ପାତ୍ରଙ୍କୁ ସ୍ୱାଗତ କରୁଛୁ ଆମେ ମଞ୍ଚ ଉପରେ ଏବଂ ତାଙ୍କର ଅନୁପ୍ରେରଣା ନିଶ୍ଚିନ୍ତ ଭାବରେ ଆପଣ ସମସ୍ତଙ୍କୁ ଆଗକୁ ବଢ଼ି ନିଜ ସ୍ୱପ୍ନ ସାକାର କରିବାରେ ସହାୟକ ହେବ।
ଉଦ୍ଦୀପନା, ଉତ୍ସାହ ଦେଖି ଜଣାପଡ଼ୁଛି ଯେ ତାଙ୍କର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ଆଜି ସତ୍ୟରେ ପରିଣତ ହେଇଛି ଏବଂ ଆମର ଉତ୍ତର ପିଢ଼ି ଏକ ମାନବର ମାନବିକ ମୂଲ୍ୟବୋଧ ସହିତ ଆଗକୁ ବଢ଼ିବା ପାଇଁ ନିଜକୁ ତିଆର
ଟିକେ ଜୋରଦାର ତାଳି ହେଇଯାଉ।
ଏଣ୍ଡରେ ଅଛନ୍ତି। So, good morning, one and all present over here, honorable dignitaries from different esteemed positions, my dear friends and teachers. This is Rudrapit Patra, a graduate in mechanical engineering from IIT BHU Varanasi, currently working as a consultant at EXL Services, Delhi. So, ଆଜି ମଞ୍ଚରେ ମୋତେ ମିଳିଥିବା ସୁଯୋଗରେ ଆପଣମାନଙ୍କ ସାମ୍ନାରେ ଯଦି ମୋତେ କିଛି ମୋ ଲାଇଫରେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିବାର ଥାଏ, ମୁଁ ମୋ ଲାଇଫରେ ଗୋଟେ କାହାଣୀ କହିବାକୁ ଯାଉଛି, ଯୋଉଠି ମୁଁ କେମିତି ଜିରୋରୁ ହିରୋ ହେଲି, ସେଟା ଆଜି ଆପଣଙ୍କ ସାମ୍ନାରେ ରଖିବି। ତ ବିଫୋର I start, ମୁଁ କିଛିଟା କ୍ୱେଶ୍ଚନ୍ ପଚାରିବି and just raise your hands ଯେଉଁମାନେ ମୋ ସହିତ ରିଲେଟ୍ କରିପାରିବେ। ତ ଏଠି କିଏ ଅଛନ୍ତି ଯାହାଙ୍କୁ ଲାଗେ କି ସଫଳତା ହାସଲ କରିବା ପାଇଁ ନିଜକୁ ଚ୍ୟାଲେଞ୍ଜ କରିବା କାଫି important? Just raise your hands. କାହାକୁ ଲାଗେ କି ସଫଳତା ହାସଲ କରିବା ପାଇଁ ପିୟର ଗ୍ରୁପରେ ରହିବା is very important? ସାଙ୍ଗସାଥି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T
Few number of hands. କାହାକୁ ଲାଗେ
ଆଜି ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମ, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପରିକଳ୍ପନା, ନୂଆ ଓଡ଼ିଶା ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ସେଥିରେ ଆଗାମୀ ଯୁବପିଢ଼ିର ଯେଉଁ ଅବଦାନ ରହିବ, ଯେଉଁ ତାଙ୍କର ଭାଗିଦାରୀ ରହିବ, ତାଙ୍କର ସହଯୋଗ ରହିବ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, କ୍ରୀଡ଼ା, ସଂସ୍କୃତି ଏବଂ ସମାଜସେବା, ଏ ତିନୋଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ବ୍ଲକ ଲେଭେଲରୁ ଆରମ୍ଭ କରି ଆଜି ତା'ର ପରିସମାପ୍ତି କରିଛି। ପିଲାମାନଙ୍କର ଯେଉଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଏବଂ ଆଗାମୀ ଦିନରେ ଜଣେ ସୁନାଗରିକ ହୋଇ ରାଜ୍ୟ ଗଠନ ଏବଂ ରାଷ୍ଟ୍ର ଗଠନ ସେମାନେ କିପରି ନିଜକୁ ନିୟୋଜିତ କରିବେ, ଏହି ହେଉଛି ମଞ୍ଚର ମୂଳ ଲକ୍ଷ୍ୟ। ମୁଁ ଆଶା କରୁଛି ଝାଙ୍କଡ଼ବାସିନୀ ମା ଶାରଳାଙ୍କୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏତିକି ତାଙ୍କ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଏଥିରେ ନୂଆ ଓଡ଼ିଶା ଗଠନ କରିବେ।
ଯେହେତୁ ଏଇଟା ଗୋଟେ ନିର୍ବାଚନର ବର୍ଷ, ଗୋଟେ ସାଧାରଣରେ ଗୋଟେ କ୍ୱେଶ୍ଚନ୍ ଉଠୁଛି ଯେ ଆଗରୁ କାହିଁକି କଲେଜରେ ଏଇଭଳି କାର୍ଯ୍ୟକ୍ରମ ହେଉନଥିଲା, ଏଇବେ କାହିଁକି ହେଉଛି?
ଏ ପ୍ରୋଗ୍ରାମ କଲେଜ ଲେଭେଲରେ ପ୍ରାୟ ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍, କଲଚରାଲ ଆକ୍ଟିଭିଟି ହୁଏ, କଲଚରାଲ ଆକ୍ଟିଭିଟିକୁ ନେଇକି ପ୍ରତ୍ୟେକ କଲେଜରେ ଏଠି ଗୋଟେ ପରିକଳ୍ପନା ଯେଉଁଟା କରାଗଲା, ଜିଲ୍ଲା ଲେଭେଲରେ ପରିକଳ୍ପନା ହେଇଛି ଏବଂ ଜିଲ୍ଲା ଲେଭେଲ ପରେ ଆପଣମାନେ ଷ୍ଟେଟ୍ ଲେଭେଲ।
11ତମ ରାଙ୍କିଙ୍ଗ ଆଣିକି ଏତେ ବଡ଼ ପ୍ରତିଯୋଗିତା ଆପଣମାନେ ବି ରଙ୍ଗୋଲି କରୁଛନ୍ତି, କିନ୍ତୁ ଶୌର୍ୟ ପ୍ରକାଶ ନାୟକ ଏତେ ବଡ଼ ଖ୍ୟାତି ଆଣି ଦେଇଛନ୍ତି କି ଜୋରଦାର ତାଳି ହେଇଯାଉଛି ସମସ୍ତେ।
ବହୁତ ଏକ୍ସାଇଟେଡ୍ ଆମ କଲେଜରେ ଅଛନ୍ତି ପିଲାମାନେ ଯେ ଏତେ ଭଲ ପ୍ରୋଗ୍ରାମ ପୂର୍ବରୁ ଜଗତସିଂହପୁରରେ କେବେ ହେଇନଥିଲା। ଆଉ ଏ ପ୍ରୋଗ୍ରାମକୁ ନେଇକି ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ପାଇଁ ଜଗତସିଂହପୁର ଏ ପ୍ରୋଗ୍ରାମ ହେଉଛି, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ପ୍ରୋଗ୍ରାମ କରିଛନ୍ତି ଯେ ପିଲାମାନେ ତାଙ୍କ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ କୋଉଭଳିଆ ବିକଶିତ କରିପାରିବେ, ଆଗାମୀ ଭବିଷ୍ୟତରେ ସେ କୋଉଭଳି ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ କୋଉଭଳି ତାଙ୍କ ପୋଜିସନ୍ ଆଣିପାରିବେ, ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତ ଛାତ୍ରଛାତ୍ରୀ ତରଫରୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛୁ। ଏମିତି ଆମକୁ ପ୍ରେରଣା ଦେଲେ ଆମେ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ, ଦେଶ ସ୍ତରରେ ଆମେ
ସେ ଯାହା ଦିଅନ୍ତି ଆଜ୍ଞା, ମୁଁ ତାହା ରଚଇ।
ଭାଇ, ସବୁ କଲେଜ ପିଲା ମିଶିକିରି
ମୂର୍ଖ ମୋର ଶାସ୍ତ୍ର
10,000 ପିଲା, 10,000 ଉର୍ଦ୍ଧ୍ୱ ପିଲା ଏଠିକି ଆସିଛନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ପିଲା କେଉଁ ହିସାବରେ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଦ୍ୱାରା ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ଯିବା ପାଇଁ ବହୁତ ପ୍ରେରଣାର ଉତ୍ସ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।